ବବଲି, ଭଲ କି ଲେଖ। ଯେତେ ଲେଖିବୁ ସେତେ ପାଠ ମନେ ରହିବ। ଲେଖ।
ଶୁଣ।
ଦେଖ, ମୋ ଡାକ୍ତରଖାନା ଯିବା ଦରକାର ନାହିଁ। ମୁଁ ଘରୋଇ ଚିକିତ୍ସାରେ ଭଲ ହେଇଯିବି।
ଆରେ, ବାବୁ ନିଜେ ଆସିଛନ୍ତି ତମକୁ ତାଙ୍କ ସାଙ୍ଗରେ ଡାକ୍ତରଖାନା ନେଇଯିବାକୁ। ଦେଖ, ଜିଦି ଧରି ବସନି। ତମେ ଆଗ ଭଲ ହବା ଦରକାର। ଭଲ ହେଲେ ସିନା କାମକୁ ଯିବ। କେଜାଣେ ସୁହାନି ଆଉ ମା ସେଠି ପଟ୍ଟନାୟକ ଘରେ କ'ଣ କ'ଣ କଲେ।
ମୋ ଭାଇ ବି କେବେ ମତେ ଟାଣ କରି ପଦେ କଥା କହିନଥିଲେ। ମୋ ଉପରେ ଚିଲେଇବାକୁ ସିଏ କିଏ? ମା, ଜାଣିଛ, ମୁଁ ତାଙ୍କୁ ଭଲସେ ଶୁଣେଇଥାନ୍ତି, ହେଲେ ଭାଇଙ୍କ ଚାକିରି କଥା ଭାବି ମୁଁ ଚୁପ୍ ରହିଲି। ମୁଁ ଚାହୁଁନି ମୋ ପାଇଁ ମୋ ଭାଇଙ୍କ ଚାକିରି ଯାଉ।
ସେ ଛୋଟିଆ କଥାକୁ ମନରେ ଧରି ତୁ ବସ ନା ସୁହାନି। ଆରେ, ବେଳେବେଳେ ଏମିତି ହୁଏ। ତୁ ବାହାର ଦୁନିଆ ଦେଖିନୁ ତ, ସେଇଥିପାଇଁ ତତେ ଏତେ ଖରାପ ଲାଗୁଛି।
ମୁଁ ତାଙ୍କ ଭଳି ଲୋକ ବି ଦେଖିନି।
ଆରେ ନାଇଁ ମା, ସେମିତି ଭାବେନା। ଆମ ମୁକେଶ ପରା କହୁଥିଲା ଆରିଆନ ବାବାଙ୍କ ମୁହଁଟା ଟାଣ, ହେଲେ ସେ ଏତେ ଖରାପ ନୁହନ୍ତି। ସେ ସବୁ ଜିନିଷରେ ଆଉ ଖାଇବା ପିଇବାରେ ବହୁତ ସଫାସୁତୁରା। ସେଇଥିପାଇଁ ତ ସେ ଏତେ ରାଗିଗଲେ ନା।
ତାଙ୍କ ଭୁଲକୁ ତମେ ଘୋଡେଇବାକୁ ଚେଷ୍ଟା କରନି ମା। ଆମେ ତାଙ୍କ ଘରେ କାମ କରୁଛେ, ତା ମାନେ ନୁହଁ ଯେ ସିଏ ଆମକୁ କିଣି ନେଇଛନ୍ତି।
ବାବୁ, ବାବୁ, ଏ ଚକ୍ରି ଫୁଲ ନିଅନ୍ତୁ ବାବୁ।
ଏ ପିଲା, କ'ଣ ହେଲା? ଯା ଯା ଏଠୁ।
ନିଅ ବାବୁ, ଗୋଟେ ନିଅ, ସକାଳୁ ଜମା ବିକିନି।
ଏ ପୁଅ, ତୁ ଏସବୁ କାମ କ'ଣ ପାଇଁ କରୁଛୁ? ତୋର ଏବେ ପାଠ ପଢ଼ିବା ଦରକାର। ତୁ ପାଠ ପଢ଼ିବୁ? ହୁଁ।
ବାବୁ, ମାତ୍ର ଏଇଟା 5 ଟଙ୍କା ନିଅନ୍ତୁ।
ପୁଅ, ମୁଁ ତତେ ଯେଉଁ ପ୍ରଶ୍ନ ପଚାରିଲି ତାର ଉତ୍ତର ଦେ।
ଏ ଛୋଟୁ, ମତେ ଦେ।
ଦିଦି, ତମେ ଟିଭିରେ ବାହାର ନା? ତମେ ଆମ ବସ୍ତିକୁ ଯାଇଥିଲ ନା? ମୁଁ ତମ ସାଙ୍ଗରେ ସେଲ୍ଫି ଉଠେଇଥିଲି, ତମର ମନ ଅଛି?
ତୁ ସେଇ ସେଲ୍ଫି ବାଲା? ଅଫକୋର୍ସ, ମୋର ମନେ ଅଛି।
Thank you ଦିଦି।
ସୋନା, ତମେ ଚାଇଲ୍ଡ ଲେବରକୁ ଏନକରେଜ କରୁଛ?
No, not at all. ଏସବୁ କରିବା ପଛରେ ମୋର କିଛି କଜ୍ ଅଛି। Let's go.
ଚାଲ।
You know, ଇଏ ପିଲାମାନେ ବାଧ୍ୟରେ ହିଁ ଏସବୁ କାମ କରୁଛନ୍ତି। ଅନେକ କେସ୍ରେ ଏଇ ପିଲା ହିଁ ତାଙ୍କ ଫ୍ୟାମିଲିର ଓନ୍ଲି ଅର୍ଣ୍ଣିଂ ମେମ୍ବର। ଏଇମାନଙ୍କ ରୋଜଗାରରେ ତାଙ୍କ ଘରର ଚୁଲି ଜଳେ। ପାଠ ପଢ଼ିବା କଥା ସେମାନେ ଚିନ୍ତା ବି କରିପାରନ୍ତିନି।
Let's go. ଚାଲ, ଏଠୁ ଯିବା।
ୱାଇ?
ତମେ ଆଉ ମୁଁ କେବେ ବି ଏକମତ ହେଇପାରିବାନି। ତମର ଆଉ ମୋର ଆଇଡ଼ିଓଲୋଜି ପୁରା ଡିଫରେଣ୍ଟ। ଆଣ୍ଡ ସେକେଣ୍ଡ ଥିଙ୍ଗ, ଆମେ ଏଠିକି କୌଣସି ସୋସିଆଲ ଇସ୍ୟୁଜ୍ ବିଷୟରେ ଡିସ୍କସନ୍ କରିବାକୁ ଆସିନେ। ଆମେ ଏଠିକି ଆସିଛେ ଖାଇବା ପିଇବା ଆଉ ନିଜ ବିଷୟରେ କଥା ହେବାକୁ।
ୱେଲ୍, ତମେ ଯେତେବେଳେ ଫେରି ଆସିଛ, ଆମେ କେବଳ ତମ ବିଷୟରେ କଥା ହେବା। You only you, okay?
Hi. You are Aryan Patnaik? Am I right?
Yeah, gorgeous. ତମେ ମତେ ଚିହ୍ନିଛ?
ମୁମ୍ବାଇରେ ଫାଇଟ୍ ଏରିଆରେ ମୁଁ ତୁମକୁ ଦେଖିଥିଲି। I must say, Aryan, ତମେ ଏମିତି ଫାଇଟ୍ କଲ, I am very impressed.
Oh, I am glad. ତମେ ମୋ ଫାଇଟ୍ ଦେଖିଛ ଆଉ ତମକୁ ଭଲ ଲାଗିଛି। ନହେଲେ କିଛି ଲୋକ ତ ମୋ ଫାଇଟ୍ ବିଷୟରେ ଚିନ୍ତା ବି କରନ୍ତିନି।
Is your GF?
GF? No. She is my AB.
AB ମାନେ?
Atom bomb. She is my live atom bomb.
By the way, I'm Sona. Your name?
Parmita. You may call me Paro.
Paro. Oh my God, nice name. ତମେ ପାରୋ ହେଲେ ମୁଁ ତମର ଦେବଦାସ।
ଚଳନ୍ତା ଟ୍ରେନରୁ ଡେଇଁ ପଡୁଛ। ଦୟାକରି ତମ ସିଟ୍କୁ ଯାଅ, ନହେଲେ ଇଏ ଲାଇଭ୍ ଆଟମ୍ ବମ୍ ତମ ଉପରେ ବ୍ଲାଷ୍ଟ କରିବ।
Someone is J.
Jealous? My foot.
ଏ ଲୋକମାନଙ୍କ ପ୍ରକୃତି ହେଲା ସେଇଆ, କାହା ସିରି ଦେଖିପାରିବେନି। କିଏ ଟିକେ ଉପରକୁ ଚଢ଼ିଲେ ତା ଗୋଡ଼ ଟାଣିବେ। ବାବୁ ଦି ପଇସା କମଉଛି ତ, ସେଥିପାଇଁ ଲୋକମାନେ ଈର୍ଷାରେ ତା ବିଷୟରେ ବହୁତ କଥା କହୁଛନ୍ତି। ହେଲେ ପିଲାଟା ଭାରି ଭଲ, ଦେଖିଲନି ତା ମନକୁ ମନ ଆସି ତମକୁ କେମିତି ଡାକ୍ତରଖାନା ନେଇଗଲା।
ସେସବୁ କଥା ଠିକ୍ ଯେ, ହେଲେ ଆଜି ପର୍ଯ୍ୟନ୍ତ ତାର ପ୍ରକୃତି ବଦଳୁନି। ସବୁ ଜାଣି ଶୁଣି ମୁଁ ମୋ ସରଳ ନିରୀହ ଭଉଣୀକୁ ସେ ବଦମାସ ସାଙ୍ଗରେ ଛନ୍ଦି ଦେଇପାରିବିନି।
ଆରେ ମୋ କଥା ଟିକେ।
ମା, ସୁହାନୀର କ'ଣ ହେଇଛି?
ବହୁତ କାମ ଥିଲା ତ, ତାର କାମ କରିବାର ଅଭ୍ୟାସ ନାହିଁ, ସେଇଥିପାଇଁ ସେ ଥକି ପଡ଼ିଛି। ବାବା, ତୋ ଗୋଡ଼ କେମିତି ଅଛି?
ହଁ, ଆଗଠୁ ବହୁତ ଭଲ। ବାବୁ ଆସି ତାଙ୍କୁ ଡାକ୍ତରଖାନା ନେଇଗଲେ, ଷ୍ଟିଚ୍ ବି କରେଇ ଦେଇଛନ୍ତି।
ଖାଇବାକୁ ବେଳ ମିଳିଲାଣି ମୋ ଝିଅକୁ। ନେ ମା, କ'ଣ ଟିକେ ଖାଇଦେ।
ଦେଖ ଗେଲି, ତୋ ମୁହଁରେ ନା ଏ ରାଗ ମାନୁନି।
ସବୁ ଠିକଠାକ ହେଇଥିଲା ଭାଇ, ହେଲେ ଖାଇବାରେ ଗୋଟେ ଚୁଟି ଆସି କୋଉଠୁ ପଡ଼ିଗଲା କେଜାଣି। ଆଉ ତାପରେ ଦେଖ।
ହେ ଭଗବାନ, ତାହେଲେ ବଡ଼ ଅସୁବିଧା ହେଇଯାଇଥିବ। ଆର୍ୟନ ବାବୁ ଚୁଟି ଦେଖିଲା ମାନେ ଡେଇଁ ପଡ଼ନ୍ତି, ପିଲାବେଳୁ ସେ ସେମିତି।
କ'ଣ ହେଲା ଭାଇ, ତମେ ଚୁପ୍ ରହିଗଲ?
ନାଇଁ, କିଛି ନାହିଁ।
ଭାଇ, ମୁଁ ମୋ ଚୁଟି ଭଲରେ ବାନ୍ଧିଥିଲି, ହେଲେ ସେ ଚୁଟିଟା କେମିତି ପଡ଼ିଲା କେଜାଣି। ଆଉ ତାକୁ ଦେଖୁ ଦେଖୁ ଆର୍ୟନ ବହୁତ ଖରାପ କରି କହିଲେ, ମତେ ଅପମାନ ଲାଗିଲା।
ଆଚ୍ଛା, ରଙ୍ଗବତୀ ତୋ ପାଖରେ ଥିଲା କି?
ହଁ, କିଚେନକୁ କେତେ ଥର ସେ ଆସିଥିଲେ।
ବାସ୍, ତାରି ଚୁଟି ହେଇଥିବ। ଆଉ କେତେ ଥର ମୁଁ ତାକୁ କହିଛି ରୋଷେଇ ଘରକୁ ଆସିଲା ବେଳେ ମୁଣ୍ଡ ଘୋଡ଼େଇକି ଆସିବ, ଖାସ କରି ଆର୍ୟନ ବାବୁ ଥିଲାବେଳେ। ହେଲେ ସିଏ ମୋ କଥା ବୁଝିଲାନି। ହେଲେ ତୁ ଚିନ୍ତା କରନା, ଆର୍ୟନ ବାବୁ ଟିକେ ସଫାସୁତୁରା ତ, ଖାସ କରି ଖାଇଲା ବେଳେ ଚୁଟିଟା ଦେଖିଦେଲେ ସେ ରାଗିକି ପୁରା ନିଆଁ ବାଣ ହେଇଯାଆନ୍ତି। ଏଇଟା ତାଙ୍କର ପିଲାବେଳରୁ ଗୁଣ।
ଗୁଣ? କି ଗୁଣ ଏଇଟା? ଆରେ ସେ ବଡ଼ ଲୋକ ବୋଲି ଆମେ କ'ଣ ମଣିଷ ନୁହଁ? ଆମ କ'ଣ ସେ ମାଟିରେ ଚାଲୁଥିବା ପୋକ ମାଛି ବୋଲି ଭାବୁଛନ୍ତି? ଯେତେବେଳେ ଚାହିଁବେ ଗୋଡ଼ରେ ଦଳି ଚାଲିଯିବେ।
ରାଗ ରଖନି ଧନ, ସେ କଥା ଛାଡ଼। ଦେଖ ମା, ଆର୍ୟନ ବାବୁଙ୍କ ରାଗ ସେ କେମିତି ଆମ ଉପରେ ସାରୁଛି।
ଭାଇ, ଆଉ ଥରେ ଯଦି ମୋତେ ସେ ରାଗିକି ଚାହିଁବେ ନା, ମୁଁ ଆଉ ଚୁପ୍ ହେଇ ରହିବିନି।
ହଉ ହେଲା, ତୋ ଇଚ୍ଛା ଯାହା ହବ ତୁ ସେଇଆ କରିବୁ।
ଆରେ ଇଏ ଖାଲି ଏମିତି କହୁଛି, ଯାହା ହେଲେ ବି କାନ୍ଦି କାନ୍ଦି ପୁଣି ତୋରି ପାଖକୁ ଆସିବ ଆଉ ତୁ ତାକୁ ସମ୍ଭାଳିବୁ।
ଆମ ସୁହାନୀ ପାଠପଢ଼ା ପିଲା ଆଉ ବୁଦ୍ଧିମତୀ, ସେ ସବୁ ସମ୍ଭାଳି ନେବ।
ଆର୍ୟନ, ବହୁତ ଭଲ ସମ୍ଭାଳିଛ ତମ ଡାଡଙ୍କ ବିଜନେସକୁ।
ୟେସ୍, ୟା ଭିତରେ ମୁଁ ଆଉ କେତେଟା ଡିଲ୍ କରିଛି, ଆଉ ଗୋଟେ ଇଣ୍ଡୋ ଆମେରିକାନ୍ ପ୍ରୋଜେକ୍ଟ ବି।
That's Asom. But ଏତେ ଗୁଡ଼ା ଟଙ୍କା ତମେ କ'ଣ କରିବ? ଇନଫ୍ୟାକ୍ଟ ତମେ ତମ ଡାଡଙ୍କ ଭଳିଆ ହେଇଗଲଣି। Sorry, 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 don't mind.
No, I don't mind, but ମୋ ଡାଡ୍ ମନି ମାଇଣ୍ଡେଡ୍, ହେଲେ ମୁଁ ଆମ୍ବିସିୟସ୍। ଯେଉଁଟା ଅସମ୍ଭବ ସେଇଟାକୁ ମୁଁ ହାସଲ କରିବାକୁ ଚାହେଁ। ସେଥିପାଇଁ ମୁଁ ନୂଆ ନୂଆ ଇନୋଭେଟିଭ୍ ପ୍ରୋଜେକ୍ଟକୁ ମୁଁ କ୍ରିଏଟ୍ କରିବାକୁ ଏନ୍ଜୟ କରେ। ଆଉ ଯଦି ସେଇ ପ୍ରୋସେସ୍ରେ ପାୱାର ଆଉ ମନି ମୋ ହାତକୁ ଆସେ, ତାହେଲେ କାହାକୁ ଖରାପ ଲାଗିବ?
ଆଚ୍ଛା, ଏତେ ପଇସା କମେଇ ତମେ ଯେ ଖୁସିରେ ରହିବ ତାର କିଛି ଗ୍ୟାରେଣ୍ଟି ଅଛି?
ମୁଁ ପଟ୍ଟନାୟକ ଘରକୁ ସିନା ଗଲେ ସମ୍ଭାଳିବା କଥା ଉଠିବ। କାଲି ମୁଁ ସେ ଅଭଦ୍ର ଲୋକ ଘରକୁ କାମ କରିବାକୁ ଯିବିନି। ଭାରି ଖରାପ ଜାଗା ସେଟା।
Yeah, of course I am happy, I will be happy. ଗୋଟେ ୱର୍ଥଲେସ୍ ଲାଇଫ୍ ଜିଇବାର ସାମାନ୍ୟତମ ସମ୍ଭାବନା ବି ମୁଁ ରଖିବାକୁ ଚାହେଁନି।
ଆମେ ଆମର ଏ ଛୋଟିଆ ଘର ଆଉ ସାଧାରଣ ଜୀବନରେ ଶାନ୍ତିରେ ଅଛେ। ଛୋଟ ଛୋଟ ଜିନିଷରୁ ବଡ଼ ବଡ଼ ଖୁସି ପାଇଯାଉଛେ। ଆଉ ସେ ଧନୀ ଲୋକମାନେ ବଡ଼ ବଡ଼ ଖୁସି ପାଇ ବି ଖୁସିରେ ରହିପାରୁନାହାନ୍ତି।
ହଁ ହଁ, ତମେ ତ ଆମର ମହାରାଣୀ ନା?
ନୀତା, ପାଟି କାହିଁ କରୁଛ?
ପାଟି କରୁନି, ସାବଧାନ କରିଦଉଛି। ପଟ୍ଟନାୟକ ବଙ୍ଗଳାରୁ ଫୋନ ଆସିଥିଲା ରଙ୍ଗବତୀର। ସବୁ ଜାଣିଛି ମୁଁ, ତମ ଭଉଣୀ ଏ ମହାରାଣୀ ପଟ୍ଟନାୟକ ବଙ୍ଗଳାରେ କି କି କାଣ୍ଡ କରିକି ଆସିଛନ୍ତି। ମଧୁ ମାଲିକାଣୀ ପୁରା ରାଗିକି ନିଆଁ ବାଣ ହେଇକି ରହିଛନ୍ତି ଆଉ ସଫା ସଫା କହିଦେଇଛନ୍ତି କାଲି ଦୁର୍ଗା ପୂଜା ଅଛି, ମୁକେଶ ଯଦି କାଲି କାମକୁ ନ ଆସେ ତାହେଲେ
ତାହେଲେ କ'ଣ କହିଛନ୍ତି ସେ ଭାଉଜ?
ତାହେଲେ ତମରି ଯୋଗୁଁ ମୁକେଶଙ୍କର ଚାକିରି ଚାଲିଯିବ।
Thanks Shwetambari, ଆମେ ନିଶ୍ଚୟ ଯିବୁ। ଏତେ ବର୍ଷ ପରେ ପ୍ରତାପପୁରକୁ ମୁଁ ଦୁର୍ଗା ପୂଜାରେ ଯିବି।
ହଁ ମଧୁ, ତମକୁ ଏ ବର୍ଷ ପୂଜାରେ ଯେମିତି ହେଲେ ଆସିବାକୁ ପଡ଼ିବ, କାରଣ ଏ ବର୍ଷ ପୂଜା ତମେ ସ୍ପନ୍ସର କରୁଛ, ତେଣୁ ଏଠି ରହି ଦାନ ଦକ୍ଷିଣା ଦେବ। କିଏ ଜାଣେ, ଯୋଉ ଝିଅ ଆର୍ୟନର ଜୀବନ ବଞ୍ଚେଇଥିଲା, ହୁଏତ ଏ ବର୍ଷ ଦୁର୍ଗା ପୂଜାରେ ତା ସହିତ ଦେଖା ହେଇଯାଇପାରେ। ସେ ଝିଅର କିଛି ନା କିଛି କନେକ୍ସନ ତ ନିଶ୍ଚୟ ଅଛି।
ହୁଏତ ହେଇଥିବ। ମୁଁ ଖାଲି ଏତିକି ଚାହୁଁଛି, ମୋ ଆର୍ୟନର ସେ ମାରକ ଦୋଷ କେମିତି କଟିଯାଉ। ମା ଦୁର୍ଗାଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ, ସେ ସବୁ କିଛି ଠିକ୍ କରିଦେବେ।
ଆଚ୍ଛା, ମିଷ୍ଟର ପଟ୍ଟନାୟକ ପୂଜାକୁ ଆସିବେ ନା?
ମିଷ୍ଟର ପଟ୍ଟନାୟକ ଆଉ ଆର୍ୟନର ଏକ୍ସକ୍ୟୁଜ୍ ମୁଁ ଏଥର କିଛି ବି ଶୁଣିବିନି। ଆର୍ୟନ 16 ବର୍ଷ ପରେ ଆବ୍ରଡରୁ ଫେରିଛି, ତେଣୁ ମୁଁ ତାକୁ ଯେମିତି ହେଲେ ବି ଏଥର ମାଙ୍କ ଦର୍ଶନ ପାଇଁ ନେଇକି ଯିବି। ଯେମିତି ବି ହଉ ଆର୍ଯ୍ୟନ୍ ପାଇଁ ମୋତେ ଆଦର୍ଶକୁ ମନେଇବାକୁ ହିଁ ପଡ଼ିବ।
ହ୍ୟାଲୋ ମଧୁ, ତମେ ଅଛ ନା?
ହଁ, ମୁଁ ଶୁଣୁଛି। ଆଚ୍ଛା, ଏଥର ଆମ ସହିତ ଭାଇ ଆଉ ଚାରୁଲ ଦିଦି ବି ଯିବେ। ଚାରୁ ଦିଦି ତ ଏବେଠୁ ସଜ ହେବା ଆରମ୍ଭ କରିଦେଲେଣି।
ଠିକ୍ ଅଛି, ତାହେଲେ ଦେଖା ହବ।
Okay, bye.
Bye.
ଆଦର୍ଶ, ଗୋଟେ କଥା କହିବି?
ୟେସ୍।
ଇଏ ମୁଁ କ'ଣ କହୁଥିଲି କି ଏ ବର୍ଷ ପ୍ରତାପପୁର ଦୁର୍ଗା ପୂଜାକୁ ତମେ ଆଉ ଆର୍ଯ୍ୟନ୍ ଚାଲ ନା, ପ୍ଲିଜ୍।
ମଧୁ, ତୁମର ଏ ପୂଜାପୂଜି ଲିଷ୍ଟ ମୋତେ ବାଦ ଦେଇପାରିବ କି? ସିଟି ଭିତରେ ହେଇଥିଲେ ମୁଁ ହୁଏତ ମ୍ୟାନେଜ୍ କରିପାରିଥାନ୍ତି, କିନ୍ତୁ ଗାଁକୁ ଯିବାଟା ଜଷ୍ଟ ଇମ୍ପସିବଲ୍। ତୁମେ ଭଲ ଭାବରେ ଜାଣିଛ ଏସବୁରେ ମୁଁ ବିଶ୍ୱାସ କରେନି।
ନାଇଁ, ଆକ୍ଚୁଆଲି ମୁଁ ତମକୁ ବାଧ୍ୟ କରୁନି, ହେଲେ ତମେ ତ ଜାଣିଛ ନା ମୁଁ ଯାହା ବି କରୁଛି ଆର୍ଯ୍ୟନ୍ ପାଇଁ କରୁଛି, ତା ଜୀବନରୁ ବିପଦ ହଟେଇବା ପାଇଁ କରୁଛି। ତା ପାଇଁ ମୋତେ ବହୁତ ଡର ଲାଗୁଛି ଆଦର୍ଶ।
ଆର୍ଯ୍ୟନ୍ ନାଁ ନେଇ ମୋତେ ବ୍ଲାକମେଲ୍ କରିବା ତୁମେ ବହୁତ ଭଲ ଭାବରେ ଜାଣିଛ ମଧୁ। ଓକେ ଫାଇନ୍, ମୁଁ ଯିବି।
Oh God, thank you so much. ଯାଅ, ଆଦର୍ଶ ମାନିଗଲେ। ହେଲେ ଏବେ ମୁଁ ମୁକେଶ କଥା କ'ଣ କରିବି? ତା କଥା କେମିତି ସମ୍ଭାଳିବି?
ଏତେ ଶସ୍ତା ପଡ଼ିଛି, ସେମାନେ ଚାକିରିରୁ ବାହାର କରିଦେବେ। ମୁଁ ଯାଇ ତାଙ୍କୁ ପଚାରିବି କ'ଣ ପାଇଁ ସେମାନେ ଭାଇଙ୍କୁ ଚାକିରିରୁ ବାହାର କରିବେ।
ଦେଖୁଛ ତ ମା, ଏସବୁ ତମମାନଙ୍କ ଗେହ୍ଲାର ଫଳ। ବାବୁକୁ ବାହା ହେଇଯାଅ କହିଲି, ସେଥିରେ ନାଇଁ ନାଇଁ। ଏବେ ପଟ୍ଟନାୟକ ଘର ଲୋକଙ୍କ ସାଙ୍ଗରେ ଏମିତି କାମ କଲେ ଯେ ଆମ ମୁଣ୍ଡ ଉପରେ ବଜ୍ର ପଡ଼ିବାକୁ ଯାଉଛି। କେଜାଣି ନିଜକୁ ନିଜ କ'ଣ ଭାବୁଛନ୍ତି।
ନେତା, ତମେ ସେ ରଙ୍ଗବତୀ କଥାରେ ବ୍ୟସ୍ତ ହୁଅନି। ଛୋଟିଆ କଥାକୁ ବଢ଼େଇ ଚଢ଼େଇ କହିବା ତାର ଗୋଟେ ଅଭ୍ୟାସ। ସୁହାନୀ, ତୁ ଚିନ୍ତା କରନି, ମୁଁ ମଧୁ ମ୍ୟାଡ଼ାମଙ୍କ ସହିତ କଥା ହେଇଯିବି, ସବୁ ସମାଧାନ ହେଇଯିବ। ମୁଁ ତାଙ୍କୁ କହିବି ଖାଇବାରେ ତୋ ଚୁଟି ନୁହଁ, ରଙ୍ଗବତୀ ଚୁଟି ପଡ଼ିଥିଲା ବୋଲି। ତେଣୁ ତୋର କିଛି ଭୁଲ ନାହିଁ। ଏତେ ବର୍ଷ ହେଲା ମୁଁ ତାଙ୍କର ସେଠି କାମ କରୁଛି, ଏଇ ଛୋଟିଆ କଥାରେ କେବେ ବି ମୋ ଚାକିରି ଯିବନି।
ଏବେ ରଙ୍ଗବତୀ କଥା କହିଲେ କିଛି ବଦଳି ଯିବନି ଭାଇ, ଓଲଟା ତା ନା ନେଲେ ସେ ବିଚାରୀ ଗାଳି ଖାଇବ। ହେଲେ ସେ ବାହାଦୁରିଆ ପୁଅଟାକୁ ଭଲସେ ଶୁଣେଇଦବ।
ତୁ ବି ନା ନିଜେ ଗାଳି ଖାଇଲୁ, ହେଲେ ଆଉ କିଏ ଗାଳି ଖାଇଲେ ତତେ କଷ୍ଟ ଲାଗୁଛି। ମାରେ, ଏଇ ସ୍ୱାର୍ଥପର ଦୁନିଆରେ ଠାକୁରେ ତତେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ନେତା, ମା, ତମେ ଦୁଇ ଜଣ ଆଦୌ ବ୍ୟସ୍ତ ହୁଅନି, ମୋ ଚାକିରି କେହି ନେବେନି। ଚିନ୍ତା ନକରି ଯାଇକି ଶୋଇପଡ଼। ମୁଁ ମଧୁ ମ୍ୟାଡ଼ାମଙ୍କ ସହିତ କଥା ହେବି।
ତୁ ଠିକ୍ କହିଛୁ ମୁକୁ, ମଧୁ ମ୍ୟାଡ଼ାମଙ୍କ ହୃଦୟଟା ଭାରି କଅଁଳ।
କିଛି କହିଥାନ୍ତି କି? କୁହନ୍ତୁ।
ନାଇଁ, ଇଏ ତୁ ତ ବଡ଼ ବାବାକୁ ଠିକ୍ ସେ ବୁଝିପାରୁ। ଏଇ ବାଟେ ଦେଇ ଯାଉଥିଲି, ଭାବିଲି ମୋ ଆର୍ୟନକୁ thanks ଜଣେଇ ଦେଇଯିବି,
କିନ୍ତୁ କ'ଣ ପାଇଁ?
ବିଜନେସ୍ରେ ମୋ ଉପରେ ଭରସା କରିଥିବାରୁ। ସତରେ ଆର୍ୟନ, ତୁ ଆଦର୍ଶ ଠାରୁ ସମ୍ପୂର୍ଣ୍ଣ ଅଲଗା। ବଡ଼ ଲୋକ ହେଇଯିବା ପରେ ମୋ ନିଜ ଭାଇ ଆଦର୍ଶ ମୋତେ ଲୁଜର ଭାବୁଛି।
ମୁଁ ଯାହା ନୋଟିସ୍ କଲି ସେୟା କହିଲି। ସେମିତିରେ ଆପଣ ବହୁତ ପରିଶ୍ରମ କରୁଛନ୍ତି।
ଠାକୁର ତୋର ମଙ୍ଗଳ କରନ୍ତୁ ବେଟା। ଏମିତିରେ ବି ଆମ ବିଜନେସ୍କୁ ତୁ ବହୁତ ଉଚ୍ଚରେ ନେଇ ପହଞ୍ଚେଇଛୁ, ତା ପୁଣି ନୀତି ଆଉ ସାଧୁତାକୁ ସାହାରା କରି। ତା ଛଡ଼ା ଫ୍ୟାମିଲି ମ୍ୟାଟରରେ ବି ତୁ ମଧୁର କେୟାର ନେଉଛୁ, ଯେଉଁଟା ପ୍ରତି ଆଦର୍ଶ କେବେ ଧ୍ୟାନ ଦିଏନି। ମୁଁ ବେଳେବେଳେ ଭାବେ ବେଟା, ମୋ ଝିଅ ସୀମା ତୋ ଭଳି ହୁଅନ୍ତା କି? ତୁ ଯେମିତି ଭାବରେ ତୋ ନିଜ କାମ ଆଉ ଫ୍ୟାମିଲିକୁ ବାଲାନ୍ସ କରୁଛୁ, ରିଏଲି ରିଏଲି ବେଟା, I am proud of you.
Well, ଯେଉଁଟା ଠିକ୍ ମୁଁ ତାକୁ ସବୁବେଳେ ସପୋର୍ଟ କରେ।